ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଗଲା ଆଜିକାର କ୍ୟାବିନେଟ୍ରେ 27ଟି ପ୍ରସ୍ତାବକୁ ମୋହର ବାଜିଛି। ଆଜିକାର ସବୁଠାରୁ ବଡ଼ କ୍ୟାବିନେଟ୍ ବୈଠକ। କ'ଣ କ'ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ଆପଣଙ୍କର GA and PG ଡିପାର୍ଟମେଣ୍ଟରୁ ପୁରା ପଏଣ୍ଟ ବାଇ ପଏଣ୍ଟ କରି ଚିଠି ଆସିଯାଇଛି, ତାକୁ ଡିଟେଲ୍ସ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ 27ଟି ପ୍ରସ୍ତାବରେ ମୋହର ବାଜିଛି ତାକୁ ଦେଖିନେବା। କ୍ୟାବିନେଟ୍ର ନିଷ୍ପତ୍ତି, ବଡ଼ ନିଷ୍ପତ୍ତି। ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ସ୍ୱୟଂ ଯୋଜନାରେ ମିଳିବ 1 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 27ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 14ଟି ବିଭାଗର 27ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ନିଆଯାଇଛି। ରାସନ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଏହା ସହ ଦୁଇଟି ଛୋଟ ବ୍ୟାଗ୍ ସହ ମିଳିବ। ଏଥିରେ ରାଜ୍ୟର ପ୍ରାୟ 95.50 ଲକ୍ଷ କୋଟି ହିତାଧିକାରୀ ଲାଭବାନ ହେବେ। ସେହିପରି ରାଜ୍ୟ ସରକାର ଉଦ୍ୟମୀଙ୍କ ପାଇଁ ସ୍ୱୟଂ ଯୋଜନା ଆଣିବେ। ଯୁବକ ଏବଂ ଯୁବତୀଙ୍କୁ ମିଳିବ ସୁଧମୁକ୍ତ ବ୍ୟାଙ୍କ ଋଣ। ଉଦ୍ୟୋଗ ଲାଗି ଏଥିରେ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ। ଉଦ୍ୟୋଗ ଥିଲେ ବି ଏହାର ଲାଭ ନେଇପାରିବେ। ଏଥିପାଇଁ ହିତାଧିକାରୀଙ୍କ ବୟସ 17 ବର୍ଷରୁ 35 ବର୍ଷ ମଧ୍ୟରେ ରହିବା ଦରକାର। ଋଣ ଶୁଝିବା ପାଇଁ 4 ବର୍ଷ ସମୟ ଦିଆଯିବ। ଏହି ଯୋଜନା ପାଇଁ 447 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଓଡ଼ିଶା ସରକାର GA and PG department ତରଫରୁ ଗଣମାଧ୍ୟମ ନିମନ୍ତେ ସୂଚନା ଦେଇଛନ୍ତି। 4 ନମ୍ବର ୟୁନିଟ୍ ସହର ଭୁବନେଶ୍ୱର ଭୀମନଗର ସ୍ଥିତ ମସଜିଦ୍ ସପକ୍ଷରେ ଆବଣ୍ଟିତ 100 ଯେଉଁ ଏକର ଡି ଜମିରୁ ବ୍ୟବସାୟିକ ଉପଯୋଗ ହେଉଥିବାରୁ ଏତିକି ମୂଲ୍ୟକୁ ଏତିକି ଟଙ୍କା ଦିଆଯିବ। ତାପରେ ଦେଖନ୍ତୁ, ସରକାରୀ ଖାତା ନମ୍ବର ଏତିକି, ଯେଉଁ ମୌଜା କଥା ଦେଇଛି, ଅଗ୍ରଗାମୀ ଅଗ୍ରିଆ ସମାଜ ଓଡ଼ିଶା ସପକ୍ଷରେ ଅଗ୍ରିଆ ସମାଜର କଲ୍ୟାଣ ଏବଂ ଭୁବନେଶ୍ୱର ସଞ୍ଚାର ଉପଯୋଗିତା ନିମନ୍ତେ ଏକ ଭବନ ନିର୍ମାଣ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ନିମନ୍ତେ 500 ଡିସିମିଲ ଭୂମିର ଅଧିମୂଲ୍ୟ ବାବଦକୁ 5 କୋଟି 6 ଲକ୍ଷକୁ ଛାଡ଼ କରିବା ପାଇଁ ସରକାର ସ୍ଥିର କରିଛନ୍ତି। ସେଇଭଳି ସରକାରୀ ଖାତା ନମ୍ବର, ପ୍ଲଟ୍ ନମ୍ବର ଦିଆହେଇଛି, ଯେଉଁଟାକି ମୌଜା ଭୁବନେଶ୍ୱର ସହରର ଯେଉଁ ଆପଣଙ୍କର ଜାଗା ବଣ୍ଟିତ କଥା ଆପଣଙ୍କର ପଡ଼ିଛି। ତାପରେ ଓଡ଼ିଶା ଲୋକସେବା ଆୟୋଗ, ଯେଉଁଟାକି କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ବିନିମୟ 2024ର ପ୍ରଣୟନ। ବର୍ତ୍ତମାନ ଓଡ଼ିଶା ଲୋକସେବା ଆୟୋଗର କାର୍ଯ୍ୟରତ କର୍ମଚାରୀଙ୍କ ନିଯୁକ୍ତି ଏବଂ ସେବା ସର୍ତ୍ତାବଳୀ ଓଡ଼ିଶା ଲୋକସେବା ଆୟୋଗ ବିନିମୟ 1994ରେ ଧାର୍ଯ୍ୟ କରାଯାଇଥିବା ବିନିମୟ ଦ୍ୱାରା ନିୟନ୍ତ୍ରିତ ହେଉଅଛି। ଓଡ଼ିଶା ଲୋକସେବା ଆୟୋଗ କାର୍ଯ୍ୟାଳୟରେ ବିଭିନ୍ନ ବର୍ଗର 69 ଗୋଟି ନୂତନ ପଦବୀ ସୃଷ୍ଟି ଏବଂ କିଛି ପଦବୀ ପୁନର୍ନାମିତ କରାଯାଇଛି। ଫଳସ୍ୱରୂପ ଉପରୋକ୍ତ ସୃଷ୍ଟି ହୋଇଥିବା ନୂତନ ପଦବୀ ଗୁଡ଼ିକର ନିଯୁକ୍ତି ଓ ସେବା ସର୍ତ୍ତାବଳୀକୁ ପରିଚାଳିତ କରିବା ନିମନ୍ତେ ନୂତନ ଓଡ଼ିଶା ଲୋକସେବା ଆୟୋଗ ବିନିମୟ 2024 ପ୍ରସ୍ତୁତ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ବିନିମୟ 2024 ନୂତନ ଭାବେ ପ୍ରଣୟନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ରିଜର୍ଭ ପୋଲିସ ଲାଇନ୍ ମସଜିଦ୍ ଯେଉଁ ରହିଛି, ତା ପାଇଁ ମଧ୍ୟ ଜମି ଯୋଗାଣ। ତାପରେ ଦେଖନ୍ତୁ, ସେଇ ଚନ୍ଦ୍ରଶେଖରପୁର ଲିଜ୍ ସୂତ୍ରରେ ଯେଉଁ ଜମି ରହିଛି ତାକୁ ଯୋଗାଣ। ଗଣମାଧ୍ୟମ ନିମନ୍ତେ ସୂଚନା, ସରକାରୀ ଖାତା ନମ୍ବର, ପ୍ଲଟ୍, ଯେଉଁଟାକି ଆପଣଙ୍କର ଜମି ଯୋଗାଣ ବାବଦରେ କହିଛି। ତାପରେ ରାଜ୍ୟର ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ସେମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ସୁନିଶ୍ଚିତ କରିବା ନିମନ୍ତେ ଓଡ଼ିଶା ସରକାର 2018 ମସିହାରେ ରାଜ୍ୟର 314ଟି ବ୍ଲକ ଓ ପାଞ୍ଚଟି ମହାନଗର ନିଗମ ଅନ୍ତର୍ଭୁକ୍ତ ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପଢ଼ୁଥିବା କିଶୋର ବାଳକମାନଙ୍କ ପାଇଁ ସାନିଟାରୀ ନାପକିନ୍ ମାଗଣାରେ ବଣ୍ଟନ ପାଇଁ ଖୁସି ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନାର ସଫଳ ରୂପାୟନ ହେତୁ ଓଡ଼ିଶାରେ ପ୍ରାୟ 81.5% ମହିଳା ମାସିକ ଋତୁସ୍ରାବ ସମୟରେ ସ୍ୱଚ୍ଛ ସୁରକ୍ଷିତ ପ୍ରଣାଳୀର ବ୍ୟବହାର କରୁଛନ୍ତି, ଯାହା ଦେଶ ମଧ୍ୟରେ ସର୍ବୋଚ୍ଚ ଏବଂ NFHS 5ର ରିପୋର୍ଟ ଅନୁଯାୟୀ ଜାତୀୟ ହାର 77.3% ଠାରୁ ମଧ୍ୟ ଅଧିକ। ମହିଳା ସଶକ୍ତିକରଣ ପାଇଁ ପଦକ୍ଷେପର ଏକ ଅଂଶ ଭାବରେ ଓଡ଼ିଶା ସରକାର ଅଧୁନା ପ୍ରଚଳିତ ଖୁସି ଯୋଜନାକୁ ଖୁସି ପ୍ଲସ୍କୁ ବିସ୍ତାର କରିଛନ୍ତି। ଏହା।
ଏହାଦ୍ୱାରା ରାଜ୍ୟର 30ଟି ଜିଲ୍ଲାରେ ସାନିଟାରୀ ନାପକିନ୍ ଗୁଡ଼ିକୁ ମାଗଣାରେ ମହିଳାମାନଙ୍କୁ ଆନୁଷ୍ଠାନିକ ପ୍ରସବ ଏବଂ ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ନିମନ୍ତେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଖୁସି ପ୍ଲସ୍ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଉତ୍ତମ ଗୁଣାତ୍ମକ ସାନିଟାରୀ ନାପକିନ୍ ଉପଲବ୍ଧତା ବୃଦ୍ଧି କରିବା, ଏହାର ବ୍ୟବହାରିକ ସଚେତନତା ସୃଷ୍ଟି କରିବା ଏବଂ ଆନୁଷ୍ଠାନିକ ପ୍ରସବ ଏବଂ ମାସିକ ଋତୁସ୍ରାବ ଉପରେ ସଚେତନତା ସୃଷ୍ଟି କରିବା, ଯାହାର ଫଳସ୍ୱରୂପ ରାଜ୍ୟରେ ମାତୃ ଓ ମୃତ୍ୟୁହାର ଅସୁସ୍ଥତା ହ୍ରାସ ହେବ। ଏହି ଯୋଜନାଟି ରାଜ୍ୟ ବଜେଟ୍ ଅଧୀନରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦ୍ୱାରା 2021-22ରୁ 2025-26 ମଧ୍ୟରେ ଅନୁମୋଦିତ 511.93 କୋଟିର ରାଜ୍ୟ ବ୍ୟୟ ଅଟକଳରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପଢ଼ୁଥିବା 17,83,901 ସଂଖ୍ୟକ ଛାତ୍ରୀମାନଙ୍କୁ ବିଦ୍ୟାଳୟ ମାଧ୍ୟମରେ ଏବଂ ସମସ୍ତ ଆନୁଷ୍ଠାନିକ ପ୍ରସବ ମହିଳାମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାପକିନ୍ ଗୁଡ଼ିକ ମାଗଣାରେ ଯୋଗାଇ ଦିଆଯାଉଛି। ଓଡ଼ିଶା ରାଜ୍ୟ ଔଷଧ ନିଗମ ହେଉଛି ଖୁସି ପ୍ଲସ୍ ଯୋଜନାର କ୍ରୟ, ବଣ୍ଟନ ଏବଂ ତଦାରଖ ପାଇଁ ସଂଯୋଜକ ସଂସ୍ଥା। କିଶୋରୀ ବାଳିକାମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟରେ ମାତୃ ମୃତ୍ୟୁହାର ଏବଂ ରୋଗର ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ କରିବାରେ ଉକ୍ତ ଯୋଜନାଟି ସୁଦୂର ପ୍ରସାର ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଭାବରେ 15/8/2018 ତାରିଖରୁ ଆରମ୍ଭ କରିଛନ୍ତି। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସହ ଆର୍ଥିକ ଦୁର୍ବଳ ଓ ସମ୍ବେଦନଶୀଳ ବର୍ଗ ପରିବାରମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଏହି ଯୋଜନାର ମୂଳ ଲକ୍ଷ୍ୟ। ବିଏସ୍କେୱାଇ ର ଦୁଇଟି ପ୍ରମୁଖ ଉପାଦାନ ରହିଛି। ଉପାଦାନ କ ହେଉଛି ସମସ୍ତ ସରକାରୀ ଚିକିତ୍ସାଳୟରେ ସାର୍ବଜନୀନ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା। ଏଥିରେ ଆୟ ବର୍ଗ, ସାମାଜିକ ପରିସ୍ଥିତି ଓ ବାସସ୍ଥାନ ଆଦି ନିର୍ବିଶେଷରେ ସମସ୍ତଙ୍କ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପର୍ଯ୍ୟନ୍ତ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି। ଚିକିତ୍ସା ମୂଲ୍ୟ ବାବଦରେ କୌଣସି ଆର୍ଥିକ ସୀମା ରଖାଯାଇ ନାହିଁ। ରୋଗୀଙ୍କ ଆବଶ୍ୟକତା ଅନୁସାରେ ଉପଲବ୍ଧ ସମସ୍ତ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସର୍ବଦା ତତ୍ପର ରହିଛି। ବିଏସ୍କେୱାଇ ପାଇଁ ମଧ୍ୟ ଆଜି କ୍ୟାବିନେଟ୍ରେ ଆପଣଙ୍କର ପାସ୍ ହେଇଛି। ତା ସହିତ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ଓ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବାସଗୃହ ନିର୍ମାଣ ନିମନ୍ତେ ଲିଜ୍ ସୂତ୍ରରେ ଯୋଗାଇ ଦିଆଯାଉଥିବା ସରକାରୀ ଜମି ଓ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ବ୍ୟକ୍ତିବିଶେଷକୁ ଲିଜ୍ ସୂତ୍ରରେ ଆବଣ୍ଟିତ କରାଯାଉଥିବା ଘରବାଡ଼ି ରୂପେ ବ୍ୟବହୃତ ଜମିକୁ ସ୍ଥିତିବାନ ସତ୍ତ୍ୱରେ ପରିବର୍ତ୍ତନ କରିବା ପାଇଁ କନଭର୍ସନ ବାବଦକୁ ଦେୟକୁ ଜମିର ବେଞ୍ଚ ମାର୍କ ଭ୍ୟାଲୁଏସନର 10% ବଦଳରେ 3 ପରସେଣ୍ଟେଜକୁ ହ୍ରାସ କରିବାକୁ ରାଜ୍ୟ କ୍ୟାବିନେଟ୍ ଆଜିର ବୈଠକରେ ଅନୁମୋଦନ କରିଛି। ତ ବିଗ୍ ବ୍ରେକିଂ ରହିଛି କ'ଣ ନା ପ୍ରତି ପରିବାରକୁ 1000, ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳିବ 1000 ଟଙ୍କା, ପରିବାର ପିଛା 1000 ଟଙ୍କା, ଦୁଇଟି ଛୋଟ ବ୍ୟାଗ୍ ମିଳିବ, ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାକୁ ମିଳିବ ଟଙ୍କା ଓ ବ୍ୟାଗ୍। ରାଜ୍ୟର 95,90,000 ହିତାଧିକାରୀ ଉପକୃତ ହେବେ। ତ ସଂକ୍ଷେପରେ କହିବାକୁ ଗଲେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ'ଣ ଗ୍ରହଣ କରାଯାଇଛି ନା ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳିବ 1000 ଟଙ୍କା, ପରିବାର ପିଛା 1000 ଟଙ୍କା, ଦୁଇଟି ଛୋଟ ବ୍ୟାଗ୍ ମିଳିବ, ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ କରିବାକୁ ମିଳିବ ଟଙ୍କା ଓ ବ୍ୟାଗ୍। ରାଜ୍ୟରେ 95,90,000 ହିତାଧିକାରୀ ଉପକୃତ ହେବେ। ଯୋଜନାରେ ରାଜ୍ୟ ସରକାରଙ୍କ 959.5 କୋଟି ଖର୍ଚ୍ଚ ହେବ। ରାଜଧାନୀରେ ବିଭିନ୍ନ ଅନୁଷ୍ଠାନକୁ ମାଗଣା ଜମି ନିମନ୍ତେ କ୍ୟାବିନେଟ୍ର ନିଷ୍ପତ୍ତି। ୟୁନିଟ୍ ଫର୍ ମଧୁସୂଦନ ନଗର ମସଜିଦ୍ ପାଇଁ 2.70 କୋଟିର ଜମି ପ୍ରିମିୟମ୍ ଛାଡ଼। ଭୌମନଗର କ୍ୟାପିଟାଲ ମସଜିଦ୍ କମିଟିକୁ 3.70 କୋଟିର ପ୍ରିମିୟମ୍ ଛାଡ଼। ମେହେର ସମାଜର ଗଙ୍ଗାଧର ମେହେର ଭବନ ପାଇଁ 5.6 କୋଟିର ପ୍ରିମିୟମ୍ ଛାଡ଼। ଅଘରିଆ ସମ୍ପ୍ରଦାୟର ଭବନ ପାଇଁ 5.6 କୋଟିର ପ୍ରିମିୟମ୍ ଛାଡ଼। ରାଜଧାନୀରେ ବିଭିନ୍ନ ଅନୁଷ୍ଠାନକୁ ମାଗଣା ଜମି ନିମନ୍ତେ କ୍ୟାବିନେଟ୍ ନିଷ୍ପତ୍ତି। ଗଣ୍ଡ ଭବନ ପାଇଁ ଚନ୍ଦ୍ରଶେଖରପୁରରେ 5.06 କୋଟିର ପ୍ରିମିୟମ୍ ଛାଡ଼। ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗ କ୍ଷେତ୍ରରେ ସର୍ବାଧିକ ବୟସ ସୀମା 40 ବର୍ଷ। ଋଣ ପରିଶୋଧ ସମୟ 4 ବର୍ଷ ରହିବ। ପ୍ରକ୍ରିୟା ଫି ପଡ଼ିବ ନାହିଁ। ଗ୍ରାମୀଣ ଓ ସହରାଞ୍ଚଳ ବେକାର ଯୁବକ ଯୁବତୀଙ୍କୁ ମିଳିବ ଋଣ। ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ ସୁଧମୁକ୍ତ 1 ଲକ୍ଷର ଋଣ ମିଳିବ। ଋଣ ପାଇଁ ସାଧାରଣ ବର୍ଗ ବୟସ ସୀମା 18ରୁ 35 ବର୍ଷ ହୋଇଥିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର କ୍ୟାବିନେଟ୍ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।